ରୋଚକ ମୋଡ଼ ନେଉଛି ନବ ଦାସ ହତ୍ୟା ମାମଲା। ମୂଳରୁ ତଦନ୍ତ ଆରମ୍ଭ କଲା କ୍ରାଇମବ୍ରାଞ୍ଚ। ପୂର୍ବତନ ସିଡିଏମ୍ଓଙ୍କ ସମେତ ଏକାଧିକ ଡାକ୍ତରଙ୍କ ବୟାନ ରେକର୍ଡ। ଆଜି ଗୋପାଳକୁ ଜେରା ସମ୍ଭାବନା। ପୂର୍ବ ବୟାନରେ କାୟମ ରହିବ ନା ବଦଳିବ ଗୋପାଳର ଷ୍ଟେଟମେଣ୍ଟ, ତାକୁ ନେଇ ଚର୍ଚ୍ଚା। ସରିଲା ତାରା ବାହିନୀପତିଙ୍କ ନିଲମ୍ବନ। ଆଜିଠୁ ପୁଣି ବିଧାନସଭାକୁ ଫେରିବେ କଂଗ୍ରେସ ବିଧାୟକ। ପୂର୍ବଭଳି ଆଚରଣ ରଖିବେ ନା ନରମିବ ସ୍ୱଭାବ, ତାହା ଉପରେ ନଜର। ମୁଣ୍ଡଳି ମହାନଦୀ ବ୍ୟାରେଜରୁ ଉଦ୍ଧାର ହେଲେ ଯୁବକ। ଓଡ୍ରାଫ ଟିମ୍ ଓ ପୋଲିସ କଲେ ଉଦ୍ଧାର। କିଏ ସେହି ଯୁବକ, କାହିଁକି ଯାଇଥିଲେ, କାରଣ ଅସ୍ପଷ୍ଟ। କଳାହାଣ୍ଡିରେ ଭାରସାମ୍ୟ ହରାଇ ଓଲଟିଲା ବରଯାତ୍ରୀ ଗାଡ଼ି, ଚାଲିଗଲା ଡ୍ରାଇଭରଙ୍କର ଜୀବନ। 6 ଗୁରୁତର। ଛତିଶଗଡ଼ରୁ କଳାହାଣ୍ଡି ଆସିବା ବେଳେ ଦୁର୍ଘଟଣାଗ୍ରସ୍ତ। ଚାକିରି କରାଇ ଦେବାକୁ କହି ଠକେଇ ଅଭିଯୋଗ। ଜଣେ ସରକାରୀ ଶିକ୍ଷକଙ୍କ ସମେତ 3 ଜଣଙ୍କୁ ବାନ୍ଧିଲା ମୟୂରଭଞ୍ଜ ଖୁଣ୍ଟା ପୋଲିସ। ପ୍ରଶାସନିକ ଅଧିକାରୀଙ୍କ ନାଁ କହି କରୁଥିଲେ ଠକେଇ। ଜଙ୍ଗଲ ଛାଡ଼ି ଗାଁରେ ବୁଲୁଛି ହାତୀ। ଜଳେଶ୍ୱର ବାଣିଦା ଗାଁରେ ଘରଦ୍ୱାର ଭାଙ୍ଗି ଲୋକଙ୍କୁ ଆକ୍ରମଣ। ଜଣେ ଗୁରୁତର ଆହତ। ପଲରୁ ଖସି ଆସି ରାଇବଣିଆ ଅଞ୍ଚଳରେ ଉପଦ୍ରବ ଚଳାଇଛି ଗୋଟିଏ ହାତୀ। ଏବଂ ଚିଲିକା ଟାପୁରେ ପଞ୍ଚୁଦୋଳ ମେଳଣ। ଏକାଠି ହେଲେ କୃଷ୍ଣପ୍ରସାଦର 24 ମୌଜାର 23 ବିମାନ। ଚିଲିକା ଜଳରେ କାନ୍ଧରେ ବସାଇ ବିମାନରେ ଗଲେ ଠାକୁର।